ଗୋଚାରଣାୟ ଚରାଚର ଜୀବନେ ଯଦ୍ଗୋପିକାୟା କୁଶକୁଙ୍କୁମଙ୍କିତଂ ଯବ୍ୟୟାତନ ପୁରୁଷୋପକଳ୍ପିତା ଲୋକାସ୍ୟ ବାଳା ବହୁଜୀବ ସଂକୁଲା। ଯଥା ଜଲେ ସଂହିତ ଜଲୋକସ ପ୍ୟଦମ୍ବରେ ବା ମଶଗାମନୋ। ମାତୃଗର୍ଭରେ ରହି ଯେତେବେଳେ ଶିଶୁ ଚିନ୍ତା କରୁଥିଲା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ ଯେତେବେଳେ ମାତୃଗର୍ଭରୁ ଭୂମିଷ୍ଠ ହେଲା, କୁଆଁ ବୋଲି ଡାକିଦେଲା, ସେତେବେଳେ ସବୁ ଯାକ ପାଶକୁ ଗଲା। ସେତେବେଳେ କ'ଣ ବୋଲି କହିଲା ନା, ମାଥୁରେ ନ ମଣ୍ଡଲେ ନ ଚାରୁ ସଖୀ ମଣ୍ଡିତା, ପ୍ରେମ ଲବ୍ଧି ବୈଷ୍ଣବାବ୍ଧି ବର୍ଦ୍ଧିନାୟ ପଣ୍ଡିତା, ଉର୍ମି ଦୁର୍ମିଲାସ ପଦ୍ମନାଭ ପାଦ ବନ୍ଦିନୀ, ମା ପୁନେ ତ ସର୍ବଦା ରବୀନ୍ଦ୍ର ବନ୍ଧୁ ନନ୍ଦିନୀ। କି ସୁନ୍ଦର ଏ ପଦ ଚିହ୍ନ, କମ୍ବୁ ଚକ୍ର ପଦ୍ମରେ ହୋ ସହନ, କି ସୁନ୍ଦର ଏ ପଦ ଚିହ୍ନ। ପୁଳିଶ ଅଷ୍ଟ କୋଣେ ଉର୍ଦ୍ଧ୍ୱରେ ଖାତ୍ରୀ କୋଣେ ଧନୁର୍ଧ୍ୱଜ ସ୍ୱସ୍ତିକ ମୀନ ସମାନ। କି ସୁନ୍ଦର ହେ ପଦ ଚିହ୍ନ। ସେତେବେଳେ ଉଦ୍ଧବ ଆବିର୍ଭାବ ହୋଇ କହିଲେ, ହେ ଭକ୍ତବୃନ୍ଦ, ଆପଣ ସେଇ ହରିଙ୍କୁ ଧ୍ୟାନ କର। ବର୍ତ୍ତମାନ ସେ କଳିଯୁଗରେ ଏକମାତ୍ର ନାମ ହେଲା ପରମ ବ୍ରହ୍ମ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି ସଜ୍ୟୋତି ଭଗବାନ। ଧର୍ମଂ ସଂକୋଚିତଂ ତପୋ ବିରହିତଂ ସତ୍ୟନ୍ତ ଦୂରଙ୍ଗତଂ। ସେତେବେଳେ କଳିଯୁଗରେ ଧର୍ମ ନାହିଁ, ଏକପାଦ ଧର୍ମ, ତିନି ପାଦ ପାପ। କେବଳ ମହାମନ୍ତ୍ର ଦ୍ୱାରା ତମେ ତରିବ, ଆଉ କୋଉ ଦ୍ୱାରା ତମେ ତରିପାରିବ ନାହିଁ।